ପାକିସ୍ତାନ ଗୁପ୍ତଚର ଭାବେ କାର୍ଯ୍ୟ କରି ବନ୍ଧା ହୋଇଥିବା ଜ୍ୟୋତି ମଲହୋତ୍ରାଙ୍କ ବଢୁଛି ଅଡୁଆ। ଧୀରେ ଧୀରେ ଫିଟୁଛି ଗୁମର। ଘନ ଘନ ଜେରା ସାଙ୍ଗକୁ ପଚରାଉଚରା। ଆତଙ୍କୀ ସ୍ପାଇ ଜ୍ୟୋତି ମଲହୋତ୍ରା ସହ ଓଡ଼ିଶା ଲିଙ୍କକୁ ନେଇ ଖୋଳତାଡ଼ ଜାରି ରହିଛି। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରିବା ଅଭିଯୋଗରେ ଏବେ ସୁଦ୍ଧା ଗିରଫ ହେଲେଣି 10ରୁ ଅଧିକ ଗୁପ୍ତଚର। ଏମାନଙ୍କ ମଧ୍ୟରେ ସବୁଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି ଟ୍ରାଭେଲ ବ୍ଲଗର ତଥା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା, ଯାହାଙ୍କ ଇନଷ୍ଟାଗ୍ରାମ, ଫେସବୁକ୍ ଆକାଉଣ୍ଟର ଫଟୋ ଓ ଭିଡିଓରୁ ଗୁଇନ୍ଦାଗିରି ବାବଦରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଲାଣି। ଏପରିକି ଅନ୍ୟ ଗୁପ୍ତଚରଙ୍କ ଲିଙ୍କ ମଧ୍ୟ ମିଳୁଛି। ଏହାରି ଭିତରେ ସାମ୍ନାକୁ ଆସିଛି ଆଉ ଏକ ରହସ୍ୟ। ଜ୍ୟୋତି ତାଙ୍କ ବୃଦ୍ଧା ମା ଚନ୍ଦେର କାନ୍ତାଙ୍କ ସହ ପୁରୀ ମାର୍କେଟ ଛକ ନିକଟ ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସରେ ଗତବର୍ଷ ସେପ୍ଟେମ୍ବର 21 ତାରିଖରେ ରହି 22 ତାରିଖ ସନ୍ଧ୍ୟାରେ ଛାଡ଼ିଥିଲେ। ଏହି ଦୁଇଦିନିଆ ରହଣି ସମୟରେ ସେ ତାଙ୍କ ବାନ୍ଧବୀ ପୁରୀର ପ୍ରିୟଙ୍କା ସେନାପତିଙ୍କ ସହ ଶ୍ରୀମନ୍ଦିର, ସମୁଦ୍ର କୂଳ ରାସ୍ତା, ଚିଲିକା ଓ ବିଭିନ୍ନ ସ୍ଥାନ ବୁଲିବା ସହ ଭିଡିଓ ଉତ୍ତୋଳନ କରିଥିଲେ। ଆଉ ଶ୍ରୀ ଜଗନ୍ନାଥ ପୁରୀ ଟେମ୍ପୁଲ ଫୁଲ୍ ଟୁର୍ ଗାଇଡ୍ ନାଁରେ ସେ 42 ମିନିଟ୍ 4 ସେକେଣ୍ଡର ଏକ ଭିଡିଓ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ୍ କରିଥିଲେ। ଯାତ୍ରା ଧାମ ଡଟ୍ ମାଧ୍ୟମରେ ସେ ପୁରୀ ମାର୍କେଟ ଛକ ନିକଟ ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସରେ ଗତବର୍ଷ ସେପ୍ଟେମ୍ବର 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଗୋଟିଏ ରୁମ୍ ବୁକ୍ କରିଥିଲେ। ଏହି ରୁମ୍ ନମ୍ବର ଥିଲା 203। ସେ ନିଜ ମାଙ୍କ ସହ 21 ତାରିଖ ପୂର୍ବାହ୍ନରେ ପହଞ୍ଚି ନିଜ ପରିଚୟ ପତ୍ର ଦେଖାଇ ରୁମ୍ରେ ରହିବା ସହ 22 ତାରିଖ ସନ୍ଧ୍ୟାରେ ଛାଡ଼ିଥିଲେ। 23 ତାରିଖ ଯାଏଁ ରୁମ୍ ବୁକ୍ ଥିଲେ ମଧ୍ୟ ତାଙ୍କ ଟ୍ରେନ୍ 22 ତାରିଖ ରାତିରେ ଥିବାରୁ ସେ 22 ତାରିଖ ସନ୍ଧ୍ୟାରେ ରୁମ୍ ଛାଡ଼ିଥିଲେ। ତେବେ ଏହି ରହଣି ମଧ୍ୟରେ ପ୍ରିୟଙ୍କା କି ଅନ୍ୟ କିଏ ବାହାର ଲୋକ ଜ୍ୟୋତିଙ୍କୁ ସାକ୍ଷାତ କରିନଥିବା ଭକ୍ତ ନିବାସ ମ୍ୟାନେଜର କହିଛନ୍ତି। ପୁରୀ ପୋଲିସ ପ୍ରଶାସନ ଭକ୍ତ ନିବାସକୁ ଯାଇ ପଚରାଉଚରା କରିବା ସହ ସିସିଟିଭି ଫୁଟେଜ ଯାଞ୍ଚ କରି ତଥ୍ୟ ସଂଗ୍ରହ କରିଛନ୍ତି। ପୋଲିସକୁ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରୁଥିବା ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସ ମ୍ୟାନେଜର କହିଛନ୍ତି, ଏବେ ଜ୍ୟୋତି ପାକିସ୍ତାନ ଗୁପ୍ତଚର ଭାବେ କାର୍ଯ୍ୟ କରୁଥିବା ଖବର ଶୁଣି ସେ ଚକିତ।
ଯାତ୍ରାଧାମ ଆମର ଅନଲାଇନ୍ ସାଇଟ୍ ଅଛି ଯାତ୍ରାଧାମ, ସେଥିରୁ ସେ ବୁକିଂ କରିଥିଲେ। ତାଙ୍କ 23 ତାରିଖ ପର୍ଯ୍ୟନ୍ତ ବୁକିଂ ଥିଲା, ଗୋଟେ ରୁମ୍ ଥିଲା। ଆଉ ସେ ଦୁଇ ଜଣ ଆସିଥିଲେ, କିନ୍ତୁ ସେ 22 ତାରିଖ ଇଭିନିଂରେ ଛାଡ଼ି ଦେଇଥିଲେ।
କିଏ କିଏ ଆସିଥିଲେ?
ସେ ଆସିଥିଲେ ଆଉ ତାଙ୍କ ସାଙ୍ଗରେ ଜଣେ ବୟସ୍କ ଲେଡ଼ି, ତାଙ୍କ ମଦର ବୋଲି କହୁଥିଲେ, ବୟସ୍କ ଲେଡ଼ି ଜଣେ ଥିଲେ।
ସବୁ I card ହରିକା ସବୁ?
ଆଧାର କାର୍ଡ଼ ରଖାହେଇଛି।
ଦୁଇ ଜଣଙ୍କର?
ଦୁଇ ଜଣଙ୍କର ଆଧାର।
କେତେ ଦିନ ପ୍ରାୟ ରହିଥିଲେ? କେତେବେଳେ ଚେକିଂ ଥିଲା?
ସେ 21 ତାରିଖ ଦିନ ଚେକିଂ ଥିଲା। ସେ କିନ୍ତୁ 10ଟା ବେଳେ ଚେକିଂ ନମ୍ବର ଥିଲା, ସେ 12ଟା ପରେ ଆସିଥିଲେ ଆଉ 22 ତାରିଖ ଇଭିନିଂରେ ସେ ଛାଡ଼ି ଦେଇଥିଲେ।
ଭେଟିବା ପାଇଁ ଟିକେ ଆସିଥିଲେ କି ଆଉ?
ନାଇଁ, ଭିଜିଟର କେହି ଭିଜିଟର୍ସ ଆସିନଥିଲେ। ସେ ଦିନେ ରହିବା ଭିତରେ ଏଠି ଭିଜିଟର୍ସ କେହି ତାଙ୍କର ନଥିଲେ। ନାଇଁ, ଭେରି କୋଅପରେଟିଭ୍ ଥିଲେ, ଭେରି ପୋଲାଇଟ୍ ଥିଲେ। ପରଦିନ ପୋଲିସ ଆସିକି ନିଶ୍ଚୟ, ଆମେ ଆଜି ଦେଶର ସୁରକ୍ଷା ବିଷୟ ଏଇଟା, ଆମେ କୋଅପରେଟ୍ ନ କରିବା କିଛି କଥା ହିଁ ନାହିଁ।
ଆପଣ କେମିତି କୋଅପରେଟ୍ କରୁଛନ୍ତି?
ଆମ ନିୟମ ରହିଛି ଏଠି?
ଆମର ଆଧାର କାର୍ଡ଼ ରଖିବୁ, ଆଧାର କାର୍ଡ଼ ରଖିବୁ। ଯେଉଁ ଗେଷ୍ଟ ଚେକ୍ ଇନ୍ କରିବେ, ଆମେ ତାଙ୍କର ଆଧାର କାର୍ଡ଼ ରଖିବୁ, ଫୋନ୍ ନମ୍ବର ସେ ରଖନ୍ତି, ଦିଆଯାଏ।
ଜ୍ୟୋତିଙ୍କ ପୁରୀ ବୁଲିବା ଓ ଦିନ ତମାମ ବ୍ଲଗ୍ କରିବା ସମୟରେ ସହଯୋଗ କରିଥିଲେ ପୁରୀ ଝିଅ ପ୍ରିୟଙ୍କା ସେନାପତି। ପରେ ଭିଡିଓକୁ ଅକ୍ଟୋବର 4 ତାରିଖରେ ନିଜ ସୋସିଆଲ ଆକାଉଣ୍ଟରେ ଅପଲୋଡ୍ କରିଥିଲେ ଜ୍ୟୋତି। ପୁରୀ ଝିଅ ପ୍ରିୟଙ୍କା ସେନାପତି ଏହି ସମୟରେ ଜ୍ୟୋତିଙ୍କୁ ସାକ୍ଷାତ କରିବା ସହ ପୁରୀର ବିଭିନ୍ନ ସ୍ଥାନ ବୁଲାବୁଲି କରି ଫଟୋ ଓ ଭିଡିଓ ଉତ୍ତୋଳନ କରିଥିଲେ। ଉଭୟ ପ୍ରିୟଙ୍କା ଓ ଜ୍ୟୋତି ସେମାନଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଓ ୟୁଟ୍ୟୁବରେ ସେ ସବୁ ଅପଲୋଡ୍ କରିଥିଲେ। ତେବେ ପ୍ରିୟଙ୍କା ସେନାପତିଙ୍କ ସହ ଜ୍ୟୋତି ମଲହୋତ୍ରାଙ୍କ ଲିଙ୍କ ଘଟଣାରେ ଚତୁର୍ଥ ଦିନରେ ତଦନ୍ତ ପହଞ୍ଚିଛି। ଘଟଣାର ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି। ତଦନ୍ତରେ ପ୍ରିୟଙ୍କା ଓ ତାଙ୍କ ପରିବାର ସହଯୋଗ କରୁଛନ୍ତି। ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ, ରାଜ୍ୟ ଗୋଇନ୍ଦା ବିଭାଗ ଓ ହରିୟାଣା ହିସାର ପୋଲିସକୁ ସବୁ ପ୍ରକାର ସହଯୋଗ କରୁଛି ଜିଲ୍ଲା ପୋଲିସ ପ୍ରଶାସନ। ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ କ'ଣ ପୋଷ୍ଟ କରିଥିଲେ ଏବଂ କ'ଣ ସବୁ ଡିଲିଟ୍ କରିଛନ୍ତି, ତାଙ୍କର call detail record, bank account ସବୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏବେ ପ୍ରିୟଙ୍କା ପୁରୀରେ ଅଛନ୍ତି। ପ୍ରିୟଙ୍କା ଓ ଜ୍ୟୋତି ପୁରୀର କେଉଁ କେଉଁ ସ୍ଥାନରେ କୁଆଡ଼େ କୁଆଡ଼େ ଯାଇଥିଲେ, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇଛି ବୋଲି ପୁରୀ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି।
ବିଭିନ୍ନ ଏଜେନ୍ସିଜଙ୍କ ସାଙ୍ଗରେ ଆମେ ସମ୍ପର୍କରେ ଅଛୁ। ଆମ ଭିତରେ କୋଅପରେସନ୍ ଅଛି ଆଣ୍ଡ ଯାହା ବି ଇନଫର୍ମେସନ୍ ସେୟାରିଂ କି କ'ଣ ବି ଯାହା କହିବେ, ସେଟା ଆମ ଭିତରେ ଚାଲିଛି। ଆଣ୍ଡ ବିଭିନ୍ନ ସଂସ୍ଥା ସାଙ୍ଗରେ, ସେଣ୍ଟ୍ରାଲ ଷ୍ଟେଟ୍ ଏଜେନ୍ସିଜ୍, ହରିୟାଣା ପୁଲିସ, ତାଙ୍କ ସାଙ୍ଗରେ ଆମେ ଟଚ୍ରେ ଅଛୁ।
ସାର୍, ଜ୍ୟୋତି ଯୋଉ ପୁରୀ ଆସିଥିଲେ, କେତେ ଥର ଆସିଥିଲେ ଏବଂ କୋଉଠି ଅବସ୍ଥାନ କରୁଥିଲେ, ସେସବୁ ପାର୍ଟ ବି ଇନଭେଷ୍ଟିଗେସନ?
ସେ ସବୁ ପାର୍ଟ ବି ଇନଭେଷ୍ଟିଗେସନର ପାର୍ଟରେ ଅଛି।
ସାର୍, ପ୍ରିୟଙ୍କା ଏବେ ପୁରୀରେ ଅଛନ୍ତି ନା ତାଙ୍କୁ?
ସେ ପୁରୀରେ ଅଛନ୍ତି।
ସେ ଯେଉଁ ଡ୍ରୋନ୍ ଉଡ଼ିବା ପ୍ରସଙ୍ଗ ଯେଉଁ ଉଠୁଛି।
ସାର୍, ଏ ଯେଉଁ ଶ୍ରୀମନ୍ଦିରର ଡ୍ରୋନ୍ ଶ୍ରୀମନ୍ଦିରର ରେକି କରାଯାଇଥିବା ଏଭଳି କିଛି ସୂଚନା?
ସେମିତି କିଛି ନାହିଁ। ସେ ପାର୍ଟଟା ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ। ସେ ପାର୍ଟଟା ବି ଆମେ ଭେରିଫାଏ କରୁଛୁ କି ମାନେ ସେ ଭିଡ଼ିଓଟା କେଉଁଠୁ ଆସିଥିଲା, କେମିତି ଆସିଥିଲା, ଆଣ୍ଡ ସବସିକ୍ୱେଣ୍ଟଲି ସେ ଭିଡ଼ିଓ ସେ ଡିଲିଟ୍ ମଧ୍ୟ କରିଥିଲେ। ସେ ଆଙ୍ଗେଲଟାକୁ ବି ଚେକ୍ କରୁଛୁ। ଆଣ୍ଡ ଯେମିତି ମୁଁ ଆଗରୁ କହିଲି କି ୱାନ୍ସ ଏନକ୍ୱାରି ପ୍ରୋସେସ୍ ସରିବ, ଦେନ୍ ଓନ୍ଲି ଆମେ କିଛି କନକ୍ଲୁଜନ୍ ରିମାର୍କସ୍ ଦେଇପାରିବୁ।
ସେ ବଡ଼ କଥା ହେଉଛି, ପ୍ରିୟଙ୍କା କୋଅପରେଟ୍ କରୁଛନ୍ତି ନାହିଁ, ତାଙ୍କ ପରିବାର କୋଅପରେଟ୍ କରୁଛନ୍ତି ନାହିଁ?
ନାଇଁ, ସେ କୋଅପରେଟ୍ କରୁଛନ୍ତି ଆମ ସାଙ୍ଗରେ।
ପାକିସ୍ତାନୀ ସ୍ପାଇ ଜ୍ୟୋତି ମଲହୋତ୍ରା ପୁରୀ ବୁଲିଯିବା ସାଧାରଣ ଲୋକଙ୍କୁ ସାମାନ୍ୟ ଲାଗୁଥାଇପାରେ, ହେଲେ ଏହାକୁ ବେଶ୍ ଗମ୍ଭୀରତାର ସହ ନିଆଯାଇଛି। ଜ୍ୟୋତିଙ୍କ ସମ୍ପର୍କରେ ଥିବା ପ୍ରତିଟି ସନ୍ଦିଗ୍ଧଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ଏକାଠି କରିବା ଏବଂ ସମସ୍ତଙ୍କୁ ସାମ୍ନାକୁ ଆଣିବା ଏନ୍ଆଇଏ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇଯାଇଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।